ଆଜ୍ଞା, ଆଜିକା ଡେଟ୍ରେ ଆଧାର କାର୍ଡ଼ ଆମର୍ ପରିଚୟ ପତ୍ର ହିସାବେ ଆମେ ଜାନ୍ସୁଁ। କେଁ ହେଲା ଯେ କି ବୋଇଲେ, ଯଦି ଆମେ ନୂଆ ଲୋକକେ ଆମର୍ ଆଧାର କାର୍ଡ଼ ଦେଖାମା, ତାହେଲେ ଆମକେ ଜାନିପାରବା କି ଆମର୍ ନାଁ ଅମକା ଏ କି ଆମର୍ ନାଁ ଢିମକା ଏ ବୋଲିକିନା। ଆଉ ଆମେ କେନ୍ ଗାଁର ଯେ ଆଜ୍ଞା, ଆଧାର କାର୍ଡ଼ରୁ ଏକା ସବୁ ଜନା ପଡ଼୍ସି ଆଜ୍ଞା। ଆମେ ସବୁ ଲୋକର୍ ଡାଟାଟା ଆଧାର କାର୍ଡ଼ରୁ ଏକା ଜାନିପାରସୁଁ। ତ ସାଧାରଣତଃ ଆଜିକାଲି କାଣା ହେସି, ଆମର୍ ଯେନ୍ ଆଧାର କାର୍ଡ଼ଟା ରହିଥିସି, ସେଟା କାଗଜର ରହିଥିସି ଆଉ ତାର୍ ଉପରେ ଆଜ୍ଞା ଜରି ବାନ୍ଧା ହେଇଥିସି, ନମିନେସନ୍ କରାହେଇଥିସି। ତ ଆଜିକାର ଭିଡ଼ିଓ ମାଧ୍ୟମରେ ମୁଇଁ ଆପଣମାନକେ ବତାମି କେନ୍ତା କିନା ଆପଣମାନେ ପ୍ଲାଷ୍ଟିକ୍ ଆଧାର କାର୍ଡ଼ ଆପଣମାନଙ୍କ ନିଜର ଘରକେ ପୋଷ୍ଟ ଅଫିସ୍ ମାଧ୍ୟମରେ ଆପଣମାନେ ମଗେଇ ପାରବେ, ଡାଇରେକ୍ଟ ପ୍ଲାଷ୍ଟିକ୍ ଆଧାର କାର୍ଡ଼, ଯାହାକି PVC ଆଧାର କାର୍ଡ଼ ବୋଲିକିନା କୁହାଯାଏସି। ତ ଚାଲ, ଭିଡ଼ିଓକେ ଷ୍ଟାର୍ଟ କର୍ମା। ସବକନୁ ପହଲା ତ ତମକେ କୌଣସି ବ୍ରାଉଜରକେ ଓପନ୍ କରି ନେବାର ଅଛେ, ଯେନ୍ତାକି ମୁଇଁ ଲଗେ ଗୁଗଲକେ ଏକା ଓପନ୍ କରି ନେନି। ଓପନ୍ କଲା ପରେ ଇ ଲକେ ଆପଣମାନକେ ସିମ୍ପଲି ସର୍ଚ୍ଚ କରବାର ଅଛେ UIDAI, okay. ତ ସିମ୍ପଲି UIDAI search କରି ସାରିଲା ପରେ ଆପଣମାନଙ୍କର ପାଖେ ଏନ୍ତା ଇଣ୍ଟରଫେସ୍ ଆସବା। ତ ପହଲା ୱେବସାଇଟ୍ ଯେନ୍ଟା ଆସବା ଆପଣମାନକେ uidai.gov.in। ଆପଣମାନକେ ସିମ୍ପଲି ତାର ତଲକେ ଗୋଟେ ଅପସନ୍ ଅଛେ ମାଇ ଆଧାର ବୋଲିକିନା। ତ ସିମ୍ପଲି ଆପଣମାନକେ ମାଇ ଆଧାରର ଅପସନ୍ରେ ଆପଣମାନକେ କ୍ଲିକ୍ କରବାର ଅଛେ, ଓକେ। ତ ମାଇ ଆଧାର ଅପସନ୍ରେ କ୍ଲିକ୍ କଲା ପରେ ଆପଣମାନକେ ଏନ୍ତା ଇଣ୍ଟରଫେସ୍ ଆସିଯିବା। ତ ଏ ଲୋକ ଆପଣମାନକେ ସ୍କ୍ରଲ୍ କରବାର ଅଛି ତଲକେ, ଓକେ। ତଲକେ ସ୍କ୍ରଲ୍ କରବାର ଅଛି, ଆପଣମାନକେ ସ୍କ୍ରଲ୍ କରବାର ଅଛି, ସ୍କ୍ରଲ୍ କରବାର ଅଛି। ଆଉ ଏ ଲୋକ ଆପଣମାନେ ଦେଖିବେ, ଗୋଟେ ଲୋକ ଆପଣମାନକେ ଦେଇଛେ କି order Aadhaar PVC card, okay. Order Aadhaar PVC card ଉପରେ ଆପଣମାନେ ଥରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଇ ଲୋକେ ଦେଖୁନ୍, ଏନ୍ତା ଫେର୍ ଇଣ୍ଟରଫେସ୍ ଆପଣମାନଙ୍କ ଲୋକେ ଆସିଯିବା। ତ ସିମ୍ପଲି ଇହାଦେ ଆମକେ ଲୋକେ ଆମକେ ଆଧାର କାର୍ଡ଼ ନମ୍ବର ଡାଲବାର ଅଛେ ଆଉ ଇ ଲୋକେ କ୍ୟାପଚାଟେ ଡାଲବାର ଅଛେ, ଓକେ। ସୋ ଆଧାର କାର୍ଡ଼ ନମ୍ବର ଡାଲଲା ପରେ ଇ ଲଗେ ମୁଇଁ ଡାଲି ଦଉଛେଁ କ୍ୟାପଚାଟା, ଓକେ। କ୍ୟାପଚାକେ ବି ଆପଣମାନେ ଟିକେ ଭଲସେ ଦେଖିକିନା ଡାଲବେ। ସୋ ଇ ଲଗେ ଦେଖୁନ୍, କ୍ୟାପଚା ଡାଲଲା ପରେ ଇ ଲଗେ ଆପଣମାନେ ଆପଣମାନଙ୍କର ମୋବାଇଲ ନମ୍ବରକେ ଏଣ୍ଟର କରିଦେବେ। ତ ସିମ୍ପଲି ମୁଇଁ ମୋର୍ ମୋବାଇଲ ନମ୍ବରକେ ଇ ଲଗେ ଏଣ୍ଟର କରିଦଉଛେଁ, ଓକେ। ତ ଏଣ୍ଟର କଲା ପରେ ଇ ଲଗେ ଆପଣମାନକେ ସେଣ୍ଡ OTP ଉପରେ କ୍ଲିକ୍ କରବାର ଅଛେ। ତ ସେଣ୍ଡ OTP ଉପରେ କ୍ଲିକ୍ କରବେ ଆପଣମାନେ। ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ଫୋନ୍ରେ ଗୋଟେ OTP ଆସବା। ତ ଇ ଲଗେ ଆପଣମାନେ ସିମ୍ପଲି OTPକେ ଏଣ୍ଟର କରିଦେବେ, ଓକେ। ତ OTPକେ ନିର୍ଭୁଲ ଭାବରେ ଆପଣମାନେ ଏଣ୍ଟର କରିବେ, ଯାହାର ଦ୍ୱାରା ଆପଣମାନଙ୍କର ଭେରିଫିକେସନଟା ସକ୍ସେସଫୁଲ୍ ହେଇପାରବା। ସୋ OTPକେ ଆପଣମାନେ ଏଣ୍ଟର କଲା ପରେ ଇ ଲଗେ ଆପଣମାନକେ ଦେଖୁନ୍, ଗୋଟେ ଟର୍ମ ଆଣ୍ଡ କଣ୍ଡିସନ୍ ଆଉ ବକ୍ସଟେ ଦେଇଛେ। ତ ସିମ୍ପଲି ବକ୍ସ ଉପରେ ଆପଣମାନେ କ୍ଲିକ୍ କରିବେ ଆଉ ସବୁ ଟର୍ମ ଆଣ୍ଡ କଣ୍ଡିସନ୍କେ ଆକ୍ସେପ୍ଟ କରିବେ। ଆଉ ଇ ଲଗେ ଆପଣମାନକେ କ୍ଲୋଜ୍ କରିଦେବାର ଅଛି ଏଟାକେ, ହେଲା। କ୍ଲୋଜ୍ କଲା ପରେ ଆପଣମାନକେ ଦେଖୁନ୍, ଇ ଲଗେ ସବମିଟ୍ର ଗୋଟେ ଅପସନ୍ ରହିଛେ। ତ ଆପଣମାନେ ସିମ୍ପଲି ସବମିଟ୍ର ଅପସନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖୁନ୍, ଇ ଲଗେ ଆପଣମାନକେ ଗୋଟେ କହା ହଉଛେ କି ଆପଣମାନେ ଯଦି ଆଧାର କାର୍ଡ଼କେ ମଗାବାର ଲାଗି ଚାହୁଁଛନ୍, ତାହେଲେ ଆପଣମାନକେ GST ଆଉ ସ୍ପିଡ୍ ପୋଷ୍ଟର ଚାର୍ଜେସ୍ ଆପଣମାନକେ 50 ଟଙ୍କା ଇ ଲଗେ ପେ କରବାକେ ପଡ଼ବା ବୋଲିକିନା କୁହାହେଇଛେ, ଓକେ। ତ ଆପଣମାନେ ପେ କରିବେ କେନ୍ତା କିନା ନା, ଆପଣମାନେ ଇ ଲଗେ ଦେଖୁନ୍, ଇ ଯେନ୍ ବକ୍ସଟା ରହିଛେ, ଇ ବକ୍ସ ଉପରେ ଆପଣମାନକେ କ୍ଲିକ୍ କରିଦେବାର ଅଛେ, କ୍ଲିକ୍ କରିଦେବାର ଅଛେ, ଆକ୍ସେପ୍ଟ କରବାର ଅଛେ। ଆଉ ଇ ଲଗେ ଯେନ୍ ମେକ୍ ପେମେଣ୍ଟ ଲେଖା ହେଇଛେ ତଲେ, ତ ଆପଣମାନକେ 50 ଟଙ୍କାତେ ଇ ଲଗେ ପେ କରିଦେବାର ଅଛେ, ହେଲା। ତ ପେ କରବାର୍ ଲାଗି ହେଲେ ଆପଣମାନକେ ଇ ଲଗେ ବହୁତ ସାରା ମାଧ୍ୟମ ମିଲିଯିବା। ଆପଣମାନେ ଇ ଲଗେ UPI ଆଡ଼ୁ ପେ କରିପାରବେ, ବ୍ୟାଙ୍କ ଆଡ଼ୁ ପେ କରିପାରବେ, ୱାଲେଟ୍ ଆଡ଼ୁ ପେ କରିପାରବେ, net banking, UPI, credit card, debit card ଆଡ଼ୁ ଆପଣମାନେ ପେ କରିପାରବେ, ଓକେ। ତ ଜ୍ୟାଦାତର ଲୋକ ତ ଫୋନ୍ପେ ଏକା ୟୁଜ୍ କରସନ୍। ତ ଫୋନ୍ପେରେ ଏକା ଆପଣମାନେ 50 ଟଙ୍କା ଦେଇକିନା ଆପଣମାନେ ପ୍ଲାଷ୍ଟିକ୍ର ଆଧାର କାର୍ଡ଼ ଆପଣମାନେ ମଗେଇ ପାରବେ, ଓକେ। ତ ଆପଣମାନେ ଫୋନ୍ପେକେ ଟଚ୍ କରିକିନା ଆପଣମାନେ ଯାଇକିନା ଡାଇରେକ୍ଟ 50 ଟଙ୍କା ଲେଖିକିନା ଆପଣମାନେ ଡାଇରେକ୍ଟ ପେ କରିଦେଲା ପରେ ଆପଣମାନକେ 5ରୁ 6 ଦିନ ଭିତରେ, ଓକେ, 5ରୁ 6 ଦିନ କି 7 ଦିନ ଲାଗ୍ବା ଆପଣଙ୍କର, ବେଶୀ ଦିନ ନେଇ ଲାଗେ। ଆଉ ହେତ୍କି ଦିନ ଭିତରେ ଏକା ଆପଣମାନଙ୍କର ପ୍ଲାଷ୍ଟିକ୍ ଆଧାର କାର୍ଡ଼ଟା ଆପଣମାନଙ୍କର ଘରକେ ଆସିଯିବା। ଆଶା କରମି ଆପଣମାନକେ ଭିଡ଼ିଓଟା ପସନ୍ଦ ଆସିଥିବା। ଯଦି ପସନ୍ଦ ଆସିଥିଲେ ଆପଣମାନେ ଲାଇକ୍ କରିବେ, ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ ଆଉ ଆପଣମାନଙ୍କର ସାଙ୍ଗସାଥିମାନକେ ଭିଡ଼ିଓଟା ସେୟାର କରିଦେବେ, ଯାହାଦ୍ୱାରା ସେମାନେ ବି ଜାଣିପାରିବେ କି ପ୍ଲାଷ୍ଟିକ୍ ଆଧାର କାର୍ଡ଼ ବି ଥିସି ଆଉ ତାକେ ଆମେ ଅର୍ଡ଼ର କରିପାରମା ମାତ୍ର 50 ଟଙ୍କା ଦେଇକିନା।